ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 181, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 85। ରାଜ୍ୟରେ ଗତକାଲି 181 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 85 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,43,782ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 19 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 14, ଯାଜପୁର 9, ସମ୍ବଲପୁର 8, ଦେବଗଡ଼ 5, ମୟୂରଭଞ୍ଜ, ନୟାଗଡ଼ରୁ 4 ଲେଖାଏଁ, ଗଞ୍ଜାମ, କଳାହାଣ୍ଡିରୁ 3 ଲେଖାଏଁ, ପୁରୀ 2, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 20 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଗତକାଲି 124 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଚିତ୍ତରଞ୍ଜନ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚକୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଦେଲେ ଅନୁମତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ 2 ଦିନିଆ ରିମାଣ୍ଡରେ ଯାଇଛନ୍ତି। କ୍ରାଇମବ୍ରାଞ୍ଚକୁ ଦୁଇ ଗିରଫ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ପ୍ରଦାନ କରିଥିଲା। କ୍ରାଇମବ୍ରାଞ୍ଚ ଉଭୟଙ୍କୁ ଶନିବାରଠାରୁ 2 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡ ଅବଧି ରବିବାର ଶେଷ ହେବାକୁ ଥିବାବେଳେ ପଚରାଉଚରା ସମୟରେ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, କ୍ରାଇମବ୍ରାଞ୍ଚ ଉଭୟ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ପ୍ରଧାନଙ୍କୁ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏଥିସହିତ ଅଧିକ ପଚରାଉଚରା କରିବା ପାଇଁ କୋର୍ଟରେ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଥିବା ସୂଚନା। ପରବର୍ତ୍ତୀଟି ହେଲା ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନରେ ପଛୁଆ ବର୍ଗରୁ ଦିଆଯିବ 40% ପ୍ରାର୍ଥୀ। ପଛୁଆ ବର୍ଗଙ୍କୁ ନ୍ୟାୟ ପ୍ରଦାନ ସହିତ ସେମାନଙ୍କୁ ନ୍ୟାୟ ରାଜନୈତିକ ଅଧିକାର ପ୍ରଦାନ ପାଇଁ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଗତକାଲି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ପଛୁଆ ବର୍ଗରୁ 40% ପ୍ରାର୍ଥୀ ଦେବା ସଂକ୍ରାନ୍ତରେ କାର୍ଯ୍ୟକାରିଣୀରେ ସର୍ବସମ୍ମତ ମତ ପ୍ରକାଶ ପାଇବା ସହିତ ଏହା ଉପରେ ମୋହର ଲାଗିଛି। ବିଜେଡି କାର୍ଯ୍ୟକାରିଣୀରେ ଏହି ପ୍ରସଙ୍ଗ ଉପରେ ଗତକାଲି ବିସ୍ତୃତ ଆଲୋଚନା ହୋଇଥିଲା। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ବିଜ୍ଞପ୍ତି ଜାରି କରି କହିଛନ୍ତି, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନରେ ପଛୁଆ ବର୍ଗରୁ 40% ପ୍ରାର୍ଥୀ ଦେବା ପାଇଁ ବୈଠକରେ ପ୍ରସ୍ତାବ ଆଗତ କରିଥିଲେ। ସର୍ବସମ୍ମତ କ୍ରମେ ପ୍ରସ୍ତାବ ସପକ୍ଷରେ ମତ ପ୍ରକାଶ ପାଇବା ପରେ ଏହାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା ଡେଲମିକ୍ରନ୍ କ'ଣ? ଏହାକୁ ନେଇ କାହିଁକି ଏତେ ଚିନ୍ତା? କରୋନା ଭୂତାଣୁ ନୂଆ ପ୍ରଜାତି ଓମିକ୍ରନ୍ ଏବେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି। ଏହାକୁ କରୋନାର ସବୁଠାରୁ ସଂକ୍ରାମକ ପ୍ରଜାତି ବୋଲି କୁହାଯାଉଛି। ତେବେ ଏହା ଡେଲ୍ଟା ତୁଳନାରେ କମ୍ ଘାତକ ବୋଲି କୁହାଯାଉଛି। କିନ୍ତୁ ଯଦି ଓମିକ୍ରନ୍ର ସଂକ୍ରାମକତା ଡେଲ୍ଟାର ଘାତକ ପ୍ରକୃତି ସହ ମିଶିଯାଏ, ତେବେ କ'ଣ ହେବ? ଏହା ହିଁ ବୈଜ୍ଞାନିକମାନଙ୍କ ଚିନ୍ତାର କାରଣ ହୋଇଛି। ଏହି ମିଶ୍ରିତ ପ୍ରଜାତିକୁ ଡେଲମିକ୍ରନ୍ ବୋଲି କୁହାଯାଉଛି। ଆମେରିକା ଓ ୟୁରୋପରେ ବର୍ତ୍ତମାନ ଦେଖାଯାଉଥିବା ଲହର ପଛରେ ଡେଲମିକ୍ରନ୍ ରହିଥିବା ସନ୍ଦେହ କରାଯାଉଛି। ଏହି ସନ୍ଦେହ ଯଦି ସତ ହୁଏ, ତେବେ ଆଗକୁ ବଡ଼ ବିପଦ ଆସୁଛି ବୋଲି କୁହାଯାଇପାରେ। ଏବେ ଆମେରିକା, ବ୍ରିଟେନ ସମେତ ଅନ୍ୟ ୟୁରୋପୀୟ ଦେଶରେ ଦୈନିକ ସଂକ୍ରମଣ ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ଏହା ପଛରେ ଓମିକ୍ରନ୍ ଥିବା କୁହାଯାଉଛି। ତେବେ ଓମିକ୍ରନ୍ ଦ୍ରୁତ ଗତିରେ ମାଡ଼ି ଚାଲିଥିଲେ ବି କମ୍ ସଂଖ୍ୟକ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଓ ଗୁରୁତର ରୋଗୀଙ୍କ ସଂଖ୍ୟା ଆହୁରି କମ୍। ଓମିକ୍ରନ୍ ରୋଗୀଙ୍କଠାରେ କମ୍ ଲକ୍ଷଣ ଦେଖାଦେଉଛି। ଅନ୍ୟପକ୍ଷରେ ଡେଲ୍ଟାର ଲକ୍ଷଣ ହେଉଛି କାଶ, ସ୍ୱାଦ ଚାଲିଯିବା, ନିଶ୍ୱାସ ନେବାରେ କଷ୍ଟ ଇତ୍ୟାଦି। ଏଣୁ ଡେଲମିକ୍ରନ୍ ସଂକ୍ରମିତଙ୍କଠାରେ ଏସବୁ ଲକ୍ଷଣ ଦେଖାଯିବା ସହ ଅନ୍ୟମାନେ ଦ୍ରୁତ ଗତିରେ ସଂକ୍ରମିତ ହେବେ। ପରବର୍ତ୍ତୀଟି ହେଲା ରସିଦ ଦେଖାଇଲେ ମୋଦି, ବିଜେପି ପାଣ୍ଠିକୁ ଦେଇଛନ୍ତି ଏତିକି ଟଙ୍କା। ଭାରତୀୟ ଜନତା ପାର୍ଟି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀରେ ଏକ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ବିଜେପି ଏହାର ସଦସ୍ୟ ତଥା ଅନ୍ୟମାନଙ୍କଠାରୁ ଅଳ୍ପ ପରିମାଣର ପାଣ୍ଠି ସଂଗ୍ରହ କରିବାକୁ ଲକ୍ଷ୍ୟ ରଖି ଏହି ଅଭିଯାନ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ଅନ୍ୟାନ୍ୟ ନେତା ଏହି ଅଭିଯାନରେ ଦାନ କରିଛନ୍ତି ଏବଂ ଏଥିରେ ସହଯୋଗ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ମୋଦି ଏକ ଟ୍ୱିଟ୍ରେ କହିଛନ୍ତି ଯେ, ମୁଁ ଭାରତୀୟ ଜନତା ପାର୍ଟିର ପାଣ୍ଠିକୁ 1000 ଟଙ୍କା ଦାନ କରିଛି। ଏହି ସ୍ୱତନ୍ତ୍ର ଅଭିଯାନ ଆମର ଜାତିର ଆଦର୍ଶ ଏବଂ ଜୀବନସାରା ନିସ୍ୱାର୍ଥପର ଭାବେ ସେବା କରୁଥିବା।
କର୍ମୀମାନଙ୍କୁ ସାହାଯ୍ୟ କରିବ। ପରବର୍ତ୍ତୀଟି ହେଲା, ପୁଣି ଲାଗୁ ହେବ କୃଷି ଆଇନ। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଏହି କଥାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ବର୍ଷେ କାଳ ଆନ୍ଦୋଳନ ପରେ ପ୍ରତ୍ୟାହାର ହୋଇଛି କୃଷି ଆଇନ। ଏହି ବର୍ଷକ ମଧ୍ୟରେ ଅନେକ ଚାଷୀ ନିଜ ପ୍ରାଣ ହରାଇଛନ୍ତି। ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏମିତି ଅନେକ ସଂଘର୍ଷ ପରେ ପ୍ରତ୍ୟାହାର ହୋଇଛି ନୂଆ କୃଷି ଆଇନ। ଯଦି ପୁଣି ଏହି ବିଲ୍ ଆସିପାରେ ବୋଲି କେହି କୁହନ୍ତି, ତେବେ କିପରି ପ୍ରତିକ୍ରିୟା ପ୍ରକାଶ ପାଇବ, ତାହା ସମସ୍ତେ ଅନୁମାନ କରିପାରୁଥିବେ ନିଶ୍ଚୟ। ଏବେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିବା କଥାକୁ ନେଇ ପୁଣି ଥରେ କୃଷି ଆଇନ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ରରେ ଏକ ସଭାରେ ଯୋଗଦେଇ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଆମେ କୃଷି ସଂଶୋଧନ ଆଇନ ଆଣିଲୁ, କିନ୍ତୁ କିଛି ଲୋକ ଏହି ନିୟମକୁ ପସନ୍ଦ କଲେ ନାହିଁ। ଏହା ସ୍ୱାଧୀନତାର 70 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ବଡ଼ ପରିବର୍ତ୍ତନ ଆଣିଥାନ୍ତା। କିନ୍ତୁ ସରକାର ନିରାଶ ହୋଇନାହାନ୍ତି। ଆମେ ଗୋଟିଏ ପାଦ ପଛକୁ ଯାଇଛୁ, କିନ୍ତୁ ଆମେ ପୁନର୍ବାର ଆଗକୁ ବଢ଼ିବୁ, କାରଣ କୃଷକମାନେ ହେଉଛନ୍ତି ଭାରତର ମେରୁଦଣ୍ଡ। ପରବର୍ତ୍ତୀଟି ହେଲା, ଗୁଗୁଲକୁ ଟପି ବିଶ୍ୱର ଲୋକପ୍ରିୟ ୱେବସାଇଟ୍ରେ ପରିଣତ ହେଲା ଟିକଟକ୍। ଆମେରିକୀୟ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲକୁ କାଟି ବିଶ୍ୱରେ ନମ୍ବର 1 ସ୍ଥାନରେ ପହଞ୍ଚିଛି ଚୀନର କ୍ଷୁଦ୍ର ଭିଡିଓ ଆପ୍ ଟିକଟକ୍। 2021ରେ ବିଶ୍ୱର ସର୍ବାଧିକ ଲୋକ ଟିକଟକ୍କୁ ଦେଖିଛନ୍ତି। ଫଳରେ ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ରେ ପରିଣତ ହୋଇଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। IT security company cloud ଫ୍ଲେୟାରର ରିପୋର୍ଟ ଅନୁସାରେ 2021ର ଫେବୃଆରୀ, ମାର୍ଚ୍ଚ ଓ ଜୁନ୍ ମାସରେ ଗୁଗୁଲ ତୁଳନାରେ ଅଧିକ ଲୋକ ଟିକଟକ୍ ସାଇଟ୍ ଭିଜିଟ୍ କରିଥିଲେ। ସେହିପରି ଗତ ଅଗଷ୍ଟ ଠାରୁ କ୍ରମାଗତ ଭାବେ ଟିକଟକ୍ ନମ୍ବର 1 ସ୍ଥାନରେ ରହିଛି। 2020 ପର୍ଯ୍ୟନ୍ତ ଗୁଗୁଲ ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ସାଇଟ୍ ଥିଲା। ତେବେ ପ୍ରଥମେ 10ଟି ସ୍ଥାନରେ ଥିଲେ ଟିକଟକ୍, ଆମାଜନ, ଆପଲ୍, ଫେସବୁକ୍, ମାଇକ୍ରୋସଫ୍ଟ, ନେଟଫ୍ଲିକ୍ସ ପରି ସାଇଟ୍। ଉକ୍ତ ରିପୋର୍ଟରେ କୁହାଯାଇଛି ଯେ ଟିକଟକ୍ର ଲୋକପ୍ରିୟତା ବଢ଼ିବାର ଏକ ପ୍ରମୁଖ କାରଣ ହେଉଛି କୋଭିଡ ମହାମାରୀ। ଗତବର୍ଷ କରୋନା ଆସିବା ପରେ ବିଭିନ୍ନ ଦେଶରେ ଲକଡାଉନ ଲଗାଯାଇଥିଲା। ଲୋକମାନେ ଘରେ ରହିବା ପରେ ମନୋରଞ୍ଜନର ଏକ ପ୍ରମୁଖ ସାଧନ ପାଲଟିଥିଲା ଟିକଟକ୍ର ମଜାଦାର ଭିଡିଓ। ପରବର୍ତ୍ତୀଟି ହେଲା, ପରିବେଶ ଓ ବନ୍ୟପ୍ରାଣୀ ଆଇନରେ 2021 ଭୂସ୍ୱର୍ଗରେ ବିଦେଶୀ ପକ୍ଷୀ। ଏ ବର୍ଷ ବି ବିଦେଶାଗତ ପକ୍ଷୀଙ୍କ ଭୂସ୍ୱର୍ଗ ପାଲଟିଛି ଚିଲିକା। ଜାନୁଆରୀ ମାସରେ ହୋଇଥିବା ପକ୍ଷୀ ଗଣନା ଅନୁଯାୟୀ ଚିଲିକାକୁ 190 ପ୍ରଜାତିର 12,42,826ଟି ପକ୍ଷୀ ଆସିଥିଲେ। ଶୀତ ଆରମ୍ଭ ହେବା କ୍ଷଣି ବର୍ଷ ଶେଷ ଆଡ଼କୁ ପୁଣି ଥରେ ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଛି। ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଚିଲିକାକୁ ପ୍ରାୟ 4 ଲକ୍ଷ ପକ୍ଷୀ ଆସିଥିବା ବନ ବିଭାଗ ସୂଚନା ଦେଇଛି। 2021 ପ୍ରାରମ୍ଭରେ ଓଡ଼ିଶାର ଅନ୍ୟତମ ଆକର୍ଷଣ ଭିତରକନିକାକୁ 121 ପ୍ରଜାତିର 1,36,092ଟି ପକ୍ଷୀ ଆସିଥିଲେ, ଯାହାକି ଗତ 13 ବର୍ଷ ଭିତରେ ସର୍ବାଧିକ। 2022ରେ ସାରା ଦେଶରେ ହାତୀ ଓ ବାଘ ଗଣନା କରାଯିବ। ଏଥିଲାଗି ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘନ ଘନ ବୈଠକ କରିବା ସହ ଗଣନାର ରୂପରେଖ ପ୍ରସ୍ତୁତ କରିଛନ୍ତି। ବନ କର୍ମଚାରୀଙ୍କ ତାଲିମ କାର୍ଯ୍ୟକ୍ରମ ଇତିମଧ୍ୟରେ ଶେଷ ହୋଇଛି। ପ୍ରତି ଅଭୟାରଣ୍ୟରେ କେତେ କର୍ମଚାରୀ ନିୟୋଜିତ ହେବେ, କେଉଁ ପଦ୍ଧତି ଆପଣମାନେ, ସେ ନେଇ ବି ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଭୟ ଓ କୋଭିଡ-19 ସଂକ୍ରମଣ ବୃଦ୍ଧି ଯୋଗୁଁ 10ଟି ରାଜ୍ୟରେ ମୁତୟନ ହେବେ କେନ୍ଦ୍ରୀୟ team. Omicron corona virus variant ଜନିତ ଭୟ ଏବଂ ହଠାତ୍ କୋଭିଡ-19 ସଂକ୍ରମଣର ଦ୍ରୁତ ବୃଦ୍ଧି ହେତୁ ଅନ୍ୟୁନ 10ଟି ରାଜ୍ୟରେ ମଲ୍ଟି ଡିସିପ୍ଲିନାରୀ ଟିମ୍ ମୁତୟନ କରିବା ଲାଗି ଗତକାଲି କେନ୍ଦ୍ର ସରକାର କହିଛନ୍ତି। ଏ ସଂକ୍ରାନ୍ତରେ ଜାରି ବିବୃତ୍ତିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବରେ କୋଭିଡ-19 ସଂକ୍ରମଣ ବୃଦ୍ଧି କାରଣରୁ ଉପରେ ଧ୍ୟାନ ଦେବାକୁ ମଲ୍ଟି ଡିସିପ୍ଲିନାରୀ ସେଣ୍ଟ୍ରାଲ ଟିମ୍ ମୁତୟନ କରାଯିବ। ପରବର୍ତ୍ତୀଟି ହେଲା, ଲୁଧିଆନା କୋର୍ଟ ବିସ୍ଫୋରଣ ପଛରେ ପାକିସ୍ତାନର ହାତ। ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ଘଟିଥିବା ବିସ୍ଫୋରଣକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବିସ୍ଫୋରଣ ପଛରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ରହିଛି ବୋଲି ପଞ୍ଜାବ ଡିଜିପି ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟ ଆଶଙ୍କା କରିଛନ୍ତି। ଏଥିସହ ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣ ପଛରେ ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର ଓ ନିଶା ବେପାର କରୁଥିବା ଲୋକଙ୍କ ଭୂମିକା ରହିଥିବା ସ୍ପଷ୍ଟ ହୋଇଛି। ଘଟଣାର ଅଧିକ ତଦନ୍ତ କରାଯାଉଥିବା ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଘଟଣାରେ ତଦନ୍ତ କରି ବିସ୍ଫୋରଣ ପଛରେ ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର ଓ ନିଶା ବେପାରୀର ଲିଙ୍କ ରହିଥିବା ଜାଣିବାକୁ ପାଇଛୁ। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ପିଲାଙ୍କ ସମେଟିଭ ଆସେସମେଣ୍ଟ ନିଶ୍ଚିତ ହେବ। ଜାନୁଆରୀ 5 ତାରିଖରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ସମେଟିଭ ଆସେସମେଣ୍ଟ ନିଶ୍ଚିତ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସମେଟିଭ ଆସେସମେଣ୍ଟ ବହୁତ ଜରୁରୀ। କୌଣସି କାରଣରୁ ଯଦି ଗତ ବର୍ଷ ଭଳି ବୋର୍ଡ ପରୀକ୍ଷା ନ ହୋଇପାରିବ, ସେ କ୍ଷେତ୍ରରେ ସମେଟିଭ ଆସେସମେଣ୍ଟ କାମରେ ଲାଗିବ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏବେ ଯେଉଁ ପର୍ଯ୍ୟନ୍ତ ପିଲାଙ୍କ କୋର୍ସ ଶେଷ ହୋଇଛି, ତାରି ଆଧାରରେ ସମେଟିଭ ଆସେସମେଣ୍ଟ କରାଯିବ। ସେହିଭଳି ଏବେ କରୋନା ଭାଇରସର ଓମିକ୍ରନ୍ ଭ୍ୟାରିଏଣ୍ଟ ମାଡ଼ି ଚାଲିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲଗୁଡ଼ିକରେ କଟକଣା ଭିତରେ ପାଠପଢ଼ା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସ୍କୁଲଗୁଡ଼ିକୁ ସତର୍କ କରାଯାଇଛି। ପୁରୁଣା ଏସ୍ଓପିକୁ ପାଳନ କରାଯାଉଛି। ନୋଡାଲ ଅଫିସରମାନେ ଯୋଗାଯୋଗରେ ଅଛନ୍ତି। ଡିଇଓ ମାନଙ୍କ ସହିତ ନିୟମିତ ଭାବେ ବୈଠକ ହେଉଛି। ଏପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ସେମିତି କୌଣସି ସମସ୍ୟା ଦେଖିବାକୁ ମିଳିନି। ପରବର୍ତ୍ତୀଟି ହେଲା, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ଗତକାଲି ବୁଲିଲେ 21,000 ପର୍ଯ୍ୟଟକ। ରାଜଧାନୀ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ଗତକାଲି 21,062 ଜଣ ପର୍ଯ୍ୟଟକ ବୁଲିଛନ୍ତି। ଗତକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉଭୟ ସ୍ଥାନରେ ପର୍ଯ୍ୟଟକମାନେ ବୁଲାବୁଲି କରିଛନ୍ତି। ବଡ଼ଦିନ ପାଇଁ ଛୁଟି ଥିବାରୁ ଅନେକ ପର୍ଯ୍ୟଟକ ନିଜ ନିଜ ପରିବାର ଲୋକଙ୍କ ସହିତ ନନ୍ଦନକାନନ ପହଞ୍ଚିଥିଲେ। ନନ୍ଦନକାନନରେ 20,013 ଜଣ ପର୍ଯ୍ୟଟକ ବୁଲିଥିଲେ। ପର୍ଯ୍ୟଟକମାନଙ୍କୁ ବିକ୍ରି କରାଯାଇଥିବା ଟିକେଟରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ 8 ଲକ୍ଷରୁ ଅଧିକ ଟଙ୍କା ରାଜସ୍ୱ ମିଳିଥିବା ସୂଚନା ମିଳିଛି। ପର୍ଯ୍ୟଟକମାନେ ବିଭିନ୍ନ ଜନ୍ତୁ ଖୁଆଡ଼ ବାହାରକୁ ପହଞ୍ଚି ଉତ୍ସାହ ସହିତ ଫଟୋ ଓ ସେଲଫି ନେଉଥିଲେ। ସେହିପରି ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ଗତକାଲି 1049 ଖଣ୍ଡ ଟିକେଟ ବିକ୍ରି କରାଯାଇଥିବା ବେଳେ 38,800 ଟଙ୍କା ରାଜସ୍ୱ ଆଦାୟ ହୋଇଛି। ପରବର୍ତ୍ତୀଟି ହେଲା, କଟକଣାରେ ପାଳନ ହେଲା ସିମୁଳିଆ ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହୋତ୍ସବର ମଜା ନେଲେ ଲୋକେ। କରୋନା କଟକଣା ଭିତରେ ପାଳିତ ହୋଇଛି ଅଷ୍ଟମ ସିମୁଳିଆ ମହୋତ୍ସବ। ଦୀର୍ଘ ଦିନ ଧରି ଲୋକେ କୌଣସି ମେଳା ମହୋତ୍ସବର ମଜା ନେଇନଥିବା ବେଳେ ସେମାନଙ୍କୁ ସିମୁଳିଆ ମହୋତ୍ସବ ଖୋରାକ ଯୋଗାଇଛି। ଶୀତୁଆ ସନ୍ଧ୍ୟାରେ ମହୋତ୍ସବରେ ଯୋଗଦେଇ ନୃତ୍ୟ ଗୀତର ମଜା ନେଇଛନ୍ତି ସିମୁଳିଆ ଅଞ୍ଚଳର ଲୋକେ। କଳା ସଂସ୍କୃତିର ମାଟି ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ସିମୁଳିଆ ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ଆଉ ଏହାକୁ ଭରପୁର ଉପଭୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।